ଓଡ଼ିଶାରେ ଏପ୍ରିଲ 1ରୁ ଭୋଟର ତାଲିକାର ସ୍ୱତନ୍ତ୍ର ସଂଶୋଧନ। ରାଜ୍ୟରେ ଏସ୍ଆଇଆର୍କୁ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍ ସନ୍ଥଗୋପାଲନଙ୍କ ସୂଚନା। 2025ର ଭୋଟର ତାଲିକାକୁ 2002ର ପୁରୁଣା ତାଲିକା ସହିତ ମିଳାଯାଉଛି। ଏପର୍ଯ୍ୟନ୍ତ ପ୍ରାୟ 90% ଭୋଟରଙ୍କ ତଥ୍ୟ ସଫଳତାର ସହ ଯାଞ୍ଚ ସରିଛି। ବାକି 10% ତଥ୍ୟ ମିଳାଇବାରେ ସହରାଞ୍ଚଳରେ କିଛି ସମସ୍ୟା ଦେଖାଦେଇଛି। 95% ଯାଞ୍ଚ ଶେଷ ହେଲେ ସଂଶୋଧନ ପ୍ରକ୍ରିୟା ବହୁ ସହଜ ହେବ ବୋଲି କହିଛନ୍ତି ସିଇଓ। ଯାଞ୍ଚ ପାଇଁ ଆଧାର କାର୍ଡ ଜରୁରୀ ନୁହେଁ। ଯେଉଁ ଭୋଟରଙ୍କ ନାମ 2025 ତାଲିକାରେ ଆଗରୁ ଅଛି, ସେମାନଙ୍କୁ ପୁଣି ଥରେ ଆଧାର କାର୍ଡ ଦେବାକୁ ପଡ଼ିବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ଭୋଟରମାନେ ଇସିଆଇ ନେଟ୍ ମୋବାଇଲ ଆପ୍ ମାଧ୍ୟମରେ କିମ୍ବା କ୍ୟୁଆର୍ କୋଡ୍ ବ୍ୟବହାର କରି ନିଜର ତଥ୍ୟ ଯାଞ୍ଚ କରିପାରିବେ। ଅଧିକ ସୂଚନା ପାଇଁ ସରକାରୀ ୱେବସାଇଟ୍ ceodishanic.in କିମ୍ବା ହେଲ୍ପଲାଇନ୍ ନମ୍ବର 1950କୁ କଲ୍ କରିପାରିବେ।
ଆମର ଉଦ୍ଦେଶ୍ୟ ହେଲା, ଯେମିତି ହେଲେ ବି 95% ଲୋକଙ୍କୁ ଆମେ ଯଦି ମ୍ୟାପିଂ କରିଦେବା, ଆମର କାମ ବହୁତ ସୁବିଧା ହେବ। ଆମର ଅନୁରୋଧ ଅଛି, 90% ଆମେ ଆଚିଭ୍ କରିସାରୁଛୁ, ମାତ୍ର ଆଉ 5ରୁ 8% ଆମେ ଆଚିଭ୍ କରିଦେଲେ ଆଉ ଆହୁରି ସୁବିଧା ହେବ। ବର୍ତ୍ତମାନ କୌଣସି ଡକ୍ୟୁମେଣ୍ଟ କିଛି ଦେବା ଦରକାର ନାହିଁ। ବିଏଲ୍ଓକୁ କୌଣସି ଡକ୍ୟୁମେଣ୍ଟ ଦେବେ ନାହିଁ। ବର୍ତ୍ତମାନ ଯଦି 2025 ରୋଲରେ ଆପଣଙ୍କର ନାଁ ଯଦି ଅଛି, ଆପଣ ଆଧାର କାର୍ଡ ଦେବା ଦରକାର ନାହିଁ। ଆପଣ କିଏ ଅଲରେଡି ଆମ ପାଖରେ ବିବରଣୀ ଅଛି, ତେଣୁ ଆଉ ଆଧାର କାର୍ଡ ଦେଇକରି ଆପଣ ପ୍ରମାଣ କରିବା ଦରକାର ନାହିଁ।
ଭୋଟର ତାଲିକା ସଂଶୋଧନର ମୁଖ୍ୟ ଲକ୍ଷ୍ୟ କ'ଣ, ଆସନ୍ତୁ ନଜର ପକାଇବା। 2025ର ବର୍ତ୍ତମାନର ଭୋଟର ତାଲିକାକୁ 2002ର ତାଲିକା ସହ ମେଳ କରାଯାଉଛି, ଯାହାଦ୍ୱାରା ଭୋଟରଙ୍କ ନାଁ ଓ ପିତାଙ୍କ ନାଁରେ କୌଣସି ଭୁଲ ରହିବ ନାହିଁ। ନକଲି ଭୋଟର ବାଦ୍ ପଡ଼ିବେ। ଜଣେ ବ୍ୟକ୍ତିଙ୍କ ନାମ ଯେପରି ଏକାଧିକ ସ୍ଥାନରେ କିମ୍ବା ଭିନ୍ନ ଭିନ୍ନ ବୁଥରେ ରହିବ ନାହିଁ, ତାହାକୁ ସୁନିଶ୍ଚିତ କରାଯିବ। ମୃତ ଓ ସ୍ଥାନାନ୍ତରିତ ଭୋଟରଙ୍କୁ ହଟାଯିବ। ଯେଉଁ ଭୋଟରମାନେ ମୃତ୍ୟୁବରଣ କରିଛନ୍ତି କିମ୍ବା ସ୍ଥାୟୀ ଭାବେ ଅନ୍ୟ ସ୍ଥାନକୁ ପଳାଇଛନ୍ତି, ସେମାନଙ୍କ ନାଁକୁ ଚିହ୍ନଟ କରି ତାଲିକାରୁ ବାଦ୍ ଦିଆଯିବ। ଯେଉଁ ଯୁବକ ଯୁବତୀମାନେ 18 ବର୍ଷ ବୟସ ଅତିକ୍ରମ କରିଛନ୍ତି, ସେମାନଙ୍କ ନାଁକୁ ତାଲିକାରେ ସାମିଲ କରାଯିବ। ଭୋଟର ତାଲିକାକୁ କ୍ୟୁଆର୍ କୋଡ୍ ଏବଂ ଏସିଆଇ ନେଟ୍ ମୋବାଇଲ ଆପ୍ ସହ ଯୋଡ଼ାଯିବ, ଯାହାଦ୍ୱାରା ଜଣେ ଭୋଟର ସହଜରେ ନିଜର ତଥ୍ୟ ଯାଞ୍ଚ କରିପାରିବେ। ସ୍ୱଚ୍ଛ ନିର୍ବାଚନ ପ୍ରକ୍ରିୟା ଏସ୍ଆଇଆର୍ର ମୂଳ ଲକ୍ଷ୍ୟ। ଏକ ନିର୍ଭୁଲ ଓ ସ୍ୱଚ୍ଛ ଭୋଟର ତାଲିକା ପ୍ରସ୍ତୁତ ହେଲେ ତାହା ଆଗାମୀ ନିର୍ବାଚନଗୁଡ଼ିକୁ ଅଧିକ ଶୃଙ୍ଖଳିତ କରିବ।
ଏବେ ପୁରା ଦେଶର ନାଁ ଆମେ ଏକୁଟିଆ କଲା ପରେ ଆମେ ଜାଣିପାରିବୁ କୋଉଠି କୋଉ ନାଁଟା ଦୁଇଟା ଜାଗାରେ ଆସୁଛି। ସେ ପ୍ରକୃତରେ ଜଣେ ଲୋକ କି ମାତ୍ର ନାଁ ମ୍ୟାଚ୍ ହେଉଛି କି ମାତ୍ର ନାଁ ବାପା ନାଁ ମ୍ୟାଚ୍ ହେଇପାରେ, ବୟସ ମ୍ୟାଚ୍ ହେବାକୁ ପଡିବ, ମାନେ ବହୁତ କିଛି ଅଛି। ଫଟୋ ମଧ୍ୟ ଆମେ ମ୍ୟାଚିଂ କରି ଦେଖୁଛୁ। ତେଣୁ ସବୁ କମ୍ପେୟାର କଲା ପରେ ଆମେ ଜାଣିପାରିବୁ, ହଁ, ଗୋଟେ ଜଣଙ୍କର ନାଁ ଦୁଇଟା ଜାଗାରେ ଅଛି।
କିଛି ରାଜ୍ୟରେ ଏସ୍ଆଇଆର୍ ପ୍ରକ୍ରିୟା ସରିଥିବା ବେଳେ କିଛି ରାଜ୍ୟରେ ଜାରି ରହିଛି। Bureau report, Kalinga TV.